ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଏବେ ଟିଣ ଛପର ତଳେ ପୂଜା ପାଉଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର ପ୍ରତୀକ ବାବା ଭୂଷଣ୍ଡେଶ୍ୱର ସରକାରଙ୍କ ଅବହେଳାର ନିଛକ ଉଦାହରଣ। ଶିବପୁରାଣରେ ଉଲ୍ଲେଖ ଥିବା ମହାଦେବଙ୍କର ଆଦ୍ୟ ଲିଙ୍ଗ ବା ଆତ୍ମଲିଙ୍ଗ ହେଉଛନ୍ତି ବାବା ଭୂଷଣ୍ଡେଶ୍ୱର। କୈଳାସରୁ ଏହି ଆତ୍ମଲିଙ୍ଗକୁ ରାବଣ ନେଇ ଲଙ୍କା ଯାଇଥିବା ସମୟରେ ନାରାୟଣଙ୍କ ମାୟା ଯୋଗୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ସୁବର୍ଣ୍ଣରେଖା ନଦୀ ଏବଂ ସମୁଦ୍ରର ମିଳନସ୍ଥଳ କୁମ୍ଭୀରଗଡ଼ିଠାରେ ଅବସ୍ଥାନ କରିଥିଲେ। ରାବଣ ଏହି ସ୍ଥାନରୁ ଆତ୍ମଲିଙ୍ଗକୁ ଜୋର କରି ନେବା ଚେଷ୍ଟା କରି ବିଫଳ ହୋଇଥିଲେ। ସେ ଯେତେଥର ଆତ୍ମଲିଙ୍ଗକୁ ଆକର୍ଷଣ କରୁଥିଲେ, ଆତ୍ମଲିଙ୍ଗ ସେତିକି ବିରାଟ ରୂପ ବା ଭୀଷଣ ରୂପ ଧାରଣ କରୁଥିଲେ। ତେବେ ସେହି ଅନାଦିକାଳରୁ ଏହି ସ୍ଥାନରେ ମହାଦେବଙ୍କ ଆତ୍ମଲିଙ୍ଗ ବା ଭୂଷଣ୍ଡେଶ୍ୱର ଭାବରେ ପୂଜା ପାଇ ଆସୁଛନ୍ତି। ପ୍ରାଚୀନ କାଳରେ ଏଠାରେ ଏକ ଭବ୍ୟ ମନ୍ଦିର ଥିବା କଥା ଐତିହାସିକ ତଥ୍ୟରୁ ଜଣାପଡ଼ୁଥିଲେ ମଧ୍ୟ ଏବେ ଏଠାରେ ମନ୍ଦିର ନାହିଁ। କେବଳ ଟିଣ ଛପର ଘରେ ଏବେ ଆତ୍ମଲିଙ୍ଗ ପୂଜା ପାଉଛନ୍ତି। ଆକାରରେ ଏହା ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ। ମାତ୍ର ପୌରାଣିକ କଥାରୁ ଏହା ମହାଦେବଙ୍କର ଆଦ୍ୟଲିଙ୍ଗ ହୋଇଥିବାରୁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପୀଠକୁ ଦର୍ଶନ ପାଇଁ ଆସନ୍ତି। ମାତ୍ର ଏଠାରେ ମନ୍ଦିର ଏବଂ ଅନ୍ୟାନ୍ୟ ସୁବିଧା ନଥିବାରୁ ସ୍ଥାନର ମହତ୍ତ୍ୱ ଏବଂ ଗୁରୁତ୍ୱ ହ୍ରାସ ପାଇବାରେ ଲାଗୁଛି।
ଆପଣ ଦେଖୁଥିବେ, ଆମର ଏଠି ପଥର ପଡ଼ିଛି। ଆମର ଯେଉଁ ତାପଙ୍ଗ ଖଣିରୁ ଆମେ ଖଣ୍ଡେଲାଇଟ୍ ଷ୍ଟୋନ୍ ଆଣୁଛୁ। ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁ ପଥରରେ ଆମର ପୁରୀ ଜଗନ୍ନାଥ ମନ୍ଦିର, ଆମର କୋଣାର୍କ ମନ୍ଦିର ଯେଉଁ ପଥରରେ ଗଢ଼ା ହେଇଛି, ଆମ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର ଆମେ ସେଇ ଖଣ୍ଡେଲାଇଟ୍ ଷ୍ଟୋନ୍ରେ ଆମେ ନିର୍ମାଣ କରୁଛୁ। ଏ ଶିଳ୍ପୀମାନେ ଯେଉଁମାନେ ଏଥିରେ କାମ କରୁଛନ୍ତି, ସେମାନେ ଆମର ଭବ୍ୟ ରାମ ମନ୍ଦିର ନିର୍ମାଣରେ ମଧ୍ୟ ସେମାନେ ସହଯୋଗ କରିଥିଲେ। ସେଇ କ୍ୱାଲିଟିର ଶିଳ୍ପୀ ଆସି ଏଠି ଆମର କାମ କରୁଛନ୍ତି। ମନ୍ଦିର ଆମେ ବର୍ତ୍ତମାନ କଣ୍ଟିନ୍ୟୁଅସଲି କାମ ଜାରି ରଖିବୁ। ଶିବରାତ୍ରି ବେଳେ 2-3 ଦିନ ବନ୍ଦ ହେଇପାରେ, କିନ୍ତୁ କଣ୍ଟିନ୍ୟୁଅସଲି ଆମେ କାମ ଜାରି ରଖିବୁ। ଆମେ ଯେତେ ଶୀଘ୍ର ପାରିବୁ ବର୍ଷା ଦିନ ପୂର୍ବରୁ ମନ୍ଦିରର height at least 5 to 6 feet ଆମେ କରିଦେବୁ, ସୋ that ବର୍ଷା ଦିନରେ ଟିକେ ଆମକୁ ଅସୁବିଧା ହେବ କାମ କରିବା ପାଇଁ। ତାପରେ ପୁଣି 2-3 ମାସ ବ୍ରେକ୍ ପରେ ପୁଣି ଆମେ କାମ କଣ୍ଟିନ୍ୟୁ କରିବୁ।
ଭୋଗରାଇ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏବଂ ରାଜନେତା ଏବେ ଅଣ୍ଟା ଭିଡ଼ିଛନ୍ତି ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ। ନିକଟରେ ପର୍ଯ୍ୟଟନ ମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ ମନ୍ଦିର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ ମଧ୍ୟ ସରକାରଙ୍କ ଉପରେ ଜୋର ଦେଇଛନ୍ତି। ଭୋଗରାଇର ପୂର୍ବତନ ବିଧାୟକ ସ୍ୱର୍ଗତ ଅନନ୍ତ ଦାସଙ୍କ ପୁଅ ଅଭିଜିତ ଦାସ ଏବେ ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କୁ ଆଗେଇ ନେଉଛନ୍ତି। ମନ୍ଦିର ନିର୍ମାଣ ଆଗେଇ ଚାଲିଥିଲେ ମଧ୍ୟ ସରକାରୀ ଅନୁଦାନ ପାଇଁ ନିର୍ମାଣ କଚ୍ଛପ ଗତିରେ ଚାଲୁଥିବା ମତ ପ୍ରକାଶ ପାଇଛି। ତେବେ ଏଭଳି ଏକ ପ୍ରସିଦ୍ଧ ଶୈବପୀଠର ଅବହେଳା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଓଡ଼ିଆ ସଂସ୍କୃତି ଓ ତଥ୍ୟ ଗବେଷକ ଡକ୍ଟର ମନୋରଞ୍ଜନ ଦାସ। ତୁରନ୍ତ ସରକାର ଏହି ପୀଠର ମହତ୍ତ୍ୱ ଏବଂ ଗୁରୁତ୍ୱ ବୁଝି ପର୍ଯ୍ୟଟନର ମାନ୍ୟତା ଦେବା ପାଇଁ ଦାବି ହେଉଛି।
ଭୂଷଣ୍ଡେଶ୍ୱର ମହାଦେବ ଦେଖିବା ପାଇଁ ଆସିଥିଲୁ ପ୍ରଥମ, ଆଜି ଆସିଛୁ। ଦେଖିଲେ ସବୁ ତ ଭଲ, କିନ୍ତୁ ଏଇ ଚାଳ ଛପର ଭଳିଆ ହେଇଛି। ମହାଦେବ ମନ୍ଦିର ତ ନିର୍ମାଣ ହେଇନାହିଁ। ଆଉ ତାପରେ ଚାଲିଛି, କାରିଗର ମାନେ ତ ଚଲାଉଛନ୍ତି। ଆଉ ଏଇ ହେଉଛି, ଏ ତ ବିରାଟ ଏକ ଶିବଲିଙ୍ଗ ତ ଆମେ ଦେଖୁଛେ। ଆଉ ଇଏ ତ ଶିବଲିଙ୍ଗ ତ ମୁଁ ତ ଦେଖିନି ପ୍ରଥମରୁ, ଏଇ ତ ଏବେ ଦେଖୁଛି।
ଏଟା ଭୂଷଣ୍ଡେଶ୍ୱର ମନ୍ଦିର ଚାଲିଛି, ଅନୁଷ୍ଠାନ ଚାଲିଛି ଆରମ୍ଭରୁ, ଆଉ କାମ ଚାଲିଛି, ଆଉ ନିର୍ମାଣ ଚାଲିଛି। ଏଇ କାରିଗରୀ କାମ, ଘୋଡ଼ା ହାତୀ ଡିଜାଇନ ଚାଲିଛି। ଆଉ ଗୋଳମାଳି ପଥର, ଆଉ ଏଟା ଖୋର୍ଦ୍ଧା ପଥର। ଆଉ ମନ୍ଦିର ତଳଟା ଚାଲିଛି, ଆଉ ଆହୁରି 5 ବର୍ଷ ଚାଲିବ।
ପ୍ରଭୁ ଗୋଟେ ଦେଖିଲି, ମାନେ ଏ ଯେଉଁ ଟିଣ ଛାତ ଛପର ତଳେ ରହୁଛନ୍ତି। ଆଦ୍ୟଲିଙ୍ଗ ଭୂଷଣ୍ଡେଶ୍ୱର, ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ, ସେ ଯେଉଁ ହିସାବରେ ରହିଛନ୍ତି, ସେଇଟା ଆମ ସଂସ୍କୃତିକୁ କୁଠାରାଘାତ କରିଛି। ବିଗତ ସରକାର କଥା, ବିଗତ ସରକାର କି ବର୍ତ୍ତମାନ ସରକାର, କେଉଁ ସରକାରଙ୍କୁ ମୁଁ ଦୋଷାରୋପ କରୁନି। କେବଳ ଏତିକି ନିବେଦନ କରୁଛି, ସେମାନେ ଯଦି ୟାପରେ ଟିକେ ଦୃଷ୍ଟିପାତ କରନ୍ତେ ଆଉ ସମସ୍ତଙ୍କ ଦୁଃଖକୁ ଅନୁଭବ କରନ୍ତେ, ତେଣୁ ଏଠି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା ଆଉ ଏଇଟା ଗୋଟେ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇପାରନ୍ତା। କାରଣ ଭୂଷଣ୍ଡେଶ୍ୱରଙ୍କର ଯେଉଁ ଖ୍ୟାତି, ଯେଉଁ ଯଶ, ଯେଉଁ ଗାରିମା, ତାକୁ ସର୍ବସାଧାରଣ ଜାଣିପାରନ୍ତେ। ତା ପାଇଁ ନିଶ୍ଚିତ କରି କିଛି ହେବା ଉଚିତ, ଏଇଟା ମୁଁ ନିଶ୍ଚିତ କହିବି।
ତେବେ କେବେ ହେଉଛି ଏ ସ୍ଥାନରେ ମହାଦେବଙ୍କର ଭବ୍ୟ ମନ୍ଦିର, ତା ଉପରେ ସମସ୍ତଙ୍କ ନଜର। ଭୋଗରାଇରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।